ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ଜିଲ୍ଲାରୁ ଆଉ ୧୯୭୭ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୨୪୧ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୭୩୬ ଲୋକାଲ କେସ୍ ଆସିଛି। ତେବେ ଆଉ କରୋନାରେ ୧୦ ଜଣଙ୍କର ଜୀବନ ଯାଇଛି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା ୫୪,୬୩୦ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ ୩୩୨ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଗଞ୍ଜାମରୁ ୨୮୦, କଟକରୁ ୧୦୧, ମୟୂରଭଞ୍ଜ ୧୨୦, ଭଦ୍ରକ ୧୧୮ ଆକ୍ରାନ୍ତ ଚିହ୍ନଟ। ଗଜପତିରୁ ୯୩, କୋରାପୁଟରୁ ୯୦, ସୁନ୍ଦରଗଡ଼ରୁ ୮୮, ପୁରୀରୁ ୮୩, ନୟାଗଡ଼ରୁ ୭୫, ରାୟଗଡ଼ା ୭୦, ସମ୍ବଲପୁର ୫୯, ବାଲେଶ୍ୱର ୫୬, ଯାଜପୁର ୬୯ ଚିହ୍ନଟ ହୋଇଛନ୍ତି।